ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜୟନ୍ତ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପାଠ ପଢ଼ିବା ଷଷ୍ଠ ଶ୍ରେଣୀର ଏକ ମଜାଦାର ପାଠ, ଯେଉଁଟାକି ଲେସନ୍ ୱାନ୍ରେ ଅଛି। ଲେସନ୍ ୱାନ୍ର ପାର୍ଟ ୱାନ୍ରେ ଅଛି। ତା'ର ଟାଇଟଲ୍ ଅଛି କାଇଟ୍। ତ ଆମେ କାଇଟ୍ ମାନେ ତ ସମସ୍ତେ ଜାଣିଛନ୍ତି। କାଇଟ୍ର ଓଡ଼ିଆ ମିନିଂ ହେଉଛି କ'ଣ? ଗୁଡ଼ି। ତ ସିଜିନ୍ ୱାନ୍ରେ ପ୍ରି ରିଡ଼ିଂ କ'ଣ ଅଛି ପ୍ରଥମେ ଦେଖିବା। Have you ever flown kites? ଯେ କବି କ'ଣ କହୁଛନ୍ତି, ଆମକୁ କିଛି କୋଶ୍ଚେନ୍ ଦେଇଛନ୍ତି, ସେ କୋଶ୍ଚେନ୍ ଆମକୁ ଆନାଲାଇଜ୍ କରିବା ପାଇଁ ପଡ଼ିବ। Have you ever flown kites? ଯେ ଆପଣମାନେ କେବେ ଗୁଡ଼ି ଉଡ଼େଇଛନ୍ତି କି? କବି କହୁଛନ୍ତି। ଯଦି ଉଡ଼େଇଛନ୍ତି ତେବେ ହଁ, ୟେସ୍ କହିବେ, ଯଦି ନା ତାହେଲେ ନୋ କହିବେ। Have you ever observed kites when they fly and they lie on the grounds? ଯେ ତମେ ଏଇଟା କେବେ ଅନୁମାନ କରିଛ କି ଯେ ଗୁଡ଼ି ଆକାଶରେ ଥିଲାବେଳେ କେମିତି ଆଉ ଗ୍ରାଉଣ୍ଡକୁ ଆସିଲା ବେଳେ କେମିତି? Do kites look different when in the air? କ'ଣ ଆକାଶରେ ଥିବାବେଳେ ଗୁଡ଼ି କିଛି ଅଲଗା ପ୍ରକାର ଦେଖାଯାଏ କି କିଛି? Do they also act different? ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ଦେଖାନ୍ତି କି ବା କ'ଣ? Do they also act differently? ଯେ ସେମାନେ ଅଲଗା ପ୍ରକାର କିଛି କାର୍ଯ୍ୟ ବା ଅଲଗା କିଛି ବିହେଭିଅର୍ ତାଙ୍କର ଆସେ କି? See the two pictures of kite and guess. It is possible to write a poem on the two stage, kite on the ground and kite in the sky. Let's read this poem and see. ତ ଆମକୁ କ'ଣ କହୁଛନ୍ତି କବି ଯେ ଏଇ ପିକ୍ଚର ଆଉ କେଉଁ ପିକ୍ଚର, ଏଇ ପିକ୍ଚରକୁ ଟିକେ ଲକ୍ଷ୍ୟ କର ବୋଲି କହୁଛନ୍ତି ଯେ ଏଇ ଦୁଇଟା ପିକ୍ଚରକୁ ଦେଖିକି ଆମକୁ କିଛି ଗୋଟେ କବିତା ଲେଖିପାରିବା କି ବୋଲି କବି ଆମକୁ ପଚାରୁଛନ୍ତି। ଟେକ୍ସଟ କ'ଣ ଅଛି ଦେଖିବା। A kite on the ground is just paper and string, but up in the air it will dance and sing. ତ ଆମେ ଏଇଟା ପଢ଼ିଲେ କ'ଣ ଲେଖା ହେଇଛି? ଏଠି କିଛି ୱାର୍ଡ଼ ଅଛି। କ'ଣ ଅଛି? ଗ୍ରାଉଣ୍ଡ। ଗ୍ରାଉଣ୍ଡ ମାନେ କ'ଣ? ଭୂମି। ଆଉ କ'ଣ ଅଛି? ପେପର। ପେପର ମାନେ ପିଲାମାନେ ଜାଣିଥିବେ ସବୁ କାଗଜ। ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ମାନେ ହେଉଛି ସେ କୁଡ଼ିରେ ଯେଉଁ ସୂତାଟେ ବନ୍ଧା ହେଇଥାଏ, ସେଟାକୁ କ'ଣ କୁହାଯାଏ? ଷ୍ଟ୍ରିଙ୍ଗ। ଡ୍ୟାନ୍ସ, ସିଙ୍ଗ। ଡ୍ୟାନ୍ସ ତ ଆମର ସମସ୍ତେ ଜାଣିଛନ୍ତି, ସିଙ୍ଗ ମାନେ ବି ସମସ୍ତେ ଜାଣିଛନ୍ତି। ତାପରେ ଆଉ କ'ଣ ଆସିଲା? A kite in the air will dance and caper. Dance ତ ଜାଣିଛନ୍ତି, ଏୟାର କ'ଣ? ପବନ। କାପର, କାପର ମାନେ କ'ଣ? ଆନନ୍ଦରେ ଏପଟ ସେପଟ, ଆନନ୍ଦରେ ଯେଉଁ ଏପଟ ସେପଟ ଦୁହୁଲେ, ସେଟା ହେଉଛି କ'ଣ? କାପର। ତାପରେ ଆସିଲା କ'ଣ? But back on the ground just string and paper. ଯେତେବେଳେ ସେ ଗ୍ରାଉଣ୍ଡକୁ ପଳେଇ ଆସେ, ସେତେବେଳେ କ'ଣ ହେଇଯାଏ? ପୁଣି ଷ୍ଟ୍ରିଙ୍ଗ ଆଣ୍ଡ ପେପର। ତ ଲାଇନ୍ ବାଇ ଏବେ ପଢ଼ିବା। A kite on the ground is just paper and string. ଯେତେବେଳେ ଗୁଡ଼ି ଭୂମିରେ ରହିଥାଏ, ଆମେ ଭୂମିରୁ ତିଆରି କରି ତାକୁ ଉପରେ ଉଡ଼ାନ୍ତି। ତ ଯେତେବେଳେ ଗୁଡ଼ି ଭୂମିରେ ରହିଥାଏ, ସେତେବେଳେ କେମିତି ସେ ଗୁଡ଼ି କେମିତି ଦେଖାଯାଏ? ଜଷ୍ଟ ଠିକ୍ ଗୋଟେ ପେପର ଆଉ ସୂତାରେ ବନ୍ଧା ହେଇଥିବା ମାଳ ପରି ଦେଖାଯାଏ। ବଟ୍ ଇନ୍ the air, କିନ୍ତୁ ଆକାଶରେ, it will dance and sing. ଏଟା କ'ଣ କରେ? ନାଚେ ଏବଂ ଗାଏ। A kite in the air will dance and caper. ଯେତେବେଳେ ସିଏ ଆକାଶରେ ଥାଏ ବା କ'ଣ ହାୱାରେ ଉଡ଼ୁଥାଏ, ସେଇ ସମୟରେ ସେ କ'ଣ କରେ? ଗୀତ ଗାଏ ଏବଂ ଏପଟ ସେପଟେ ଦୋହଲି ବୁଲେ। But back on the ground is just string and paper. କିନ୍ତୁ ଯେତେବେଳେ ସେ ଭୂମିକୁ ପୁନର୍ବାର ଫେରି ଆସେ, ସେତେବେଳେ କେମିତି ଦେଖାଯାଏ? ଷ୍ଟ୍ରିଙ୍ଗ ଆଣ୍ଡ ପେପର୍, ଗୋଟେ ସୂତାରେ ବନ୍ଧା ହେଇଥିବା ମାଳ ଆଉ ଏବଂ କ'ଣ ଗୋଟିଏ କାଗଜ ପରି ଦେଖାଯାଏ। ଏଥିରୁ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହାର କ୍ୱେଶ୍ଚନ୍ ଆନ୍ସର୍ ଆଉ ଏକ ଭିଡ଼ିଓ ମୁଁ କରିକି ଦେବି। ଧନ୍ୟବାଦ।